ମୋର ନାଁ କୁମାରୀ ଦାସ। କୁମାରୀ ଦାସ।
କୁମାରୀ ଦାସ, ବଢ଼ିଆ ନାଁଟିଏ। କେଉଁଠୁ ଆସିଛନ୍ତି?
କୋରାପୁଟ ଜୟପୁର ଆସିଛି ଆଜ୍ଞା, କୋରାପୁଟ ଜିଲ୍ଲା ଜୟପୁର।
ଜୟପୁରରୁ। କ'ଣ ଅନୁଭୂତି ଅଛି?
ସାର୍, ଗଲା ବର୍ଷ ଆମେ ଯାଇଥିଲୁ କେଦାରନାଥ, ବଦ୍ରିନାଥ, ଏ ସବୁ ଜାଗା ତୀର୍ଥ ବୁଲିକିରି ଆସିଲୁ। ଆମେ ଏଇ ଦକ୍ଷିଣ ଦ୍ୱାରରେ ରହିଥିଲୁ। 5ଟା ବେଳକୁ ଗାଧା ପାଧା ହେଇକିରି ଠାକୁର ଦର୍ଶନ କରିବା ପାଇଁ ବୋଲି ଆସିଲୁ। ହେଲେ ତାର ବାବା ବୋଇଲେ, ମୋର ଛାତି ବଥା ହେଉଛି, ଛାତି ବଥା ହେଉଛି ବୋଲଛି। ହେଲେ ଆଉ ଭଗବାନଙ୍କୁ ଆମେ ଦର୍ଶନ କରିପାରିଲୁ ନାହିଁ ସାର୍। ମେଡ଼ିକାଲ ଗଲୁ, ମେଡ଼ିକାଲରୁ ତାଙ୍କୁ ପଠେଇଲେ ଏମ୍ସିକି। ଏମ୍ସି ହସ୍ପିଟାଲରୁ ପୁଣି ତାଙ୍କୁ କହିଲେ, ତୁମର କାର୍ଡ଼ ଅଛି କି? ମୁଁ କହିଲି, ନାଇଁ ସାର୍, ଆମର କାର୍ଡ଼ ନାହିଁ। ତାପରେ ଗଲୁ ୱାଇଜାଗ। ୱାଇଜାଗ ଗଲା ପରେ ତାଙ୍କର ହାର୍ଟ ସର୍ଜରୀ ହେଲା। ମୁଁ କହିଥିଲି ଜଗନ୍ନାଥଙ୍କୁ ଯେ ଭଗବାନ ମୋର ସ୍ୱାମୀକି ଭଲ କରିଦେଲେ ପୁଣି ତୁମର ଦର୍ଶନ ପାଇଁ ମୁଇଁ ଆସିବି ବୋଲିକିରି ମୁଁ କହିଥିଲି ଭଗବାନଙ୍କ ପାଖରେ। ଏବେ କାଲି ଆସିଲୁ ସାର୍, ଦର୍ଶନ କଲୁ 11:30 ବେଳକୁ। ପୁଣି ଏବେ ଆଇଥିଲୁ ଯେ କବାଟ ବନ୍ଦ ଅଛି, ଦର୍ଶନ ବନ୍ଦ ଅଛି ବୋଲି କହିଲେ। ପୁଣି ଆଜି ଦର୍ଶନ କରିବୁ, ଠାକୁରଙ୍କ ପାଖରେ ଯିବୁ।
ଏବେ ଗୋପାଳ ବଲ୍ଲଭ ଯାଇଛି, ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଚାଲିଛି। ୟା ପରେ ଦର୍ଶନ ଖୋଲିବ। ତାପରେ ଗୋପାଳ ବଲ୍ଲଭ ପରେ କିଛି ସମୟ ବାହାରୁ ଟିକେ ବାହାର କାଠରୁ ଦର୍ଶନ ହେବ। ତାପରେ ସକାଳ ଧୂପ, ସକାଳ ଧୂପ ପରେ ଆପଣ ବଢ଼ିଆ ଦର୍ଶନ ପାଇବେ, ଭିତର କାଠ ଦର୍ଶନ। ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ତାର ଜଗନ୍ନାଥଙ୍କୁ ଲୋକ ବିଶ୍ୱାସ କରନ୍ତୁ। ଆଉ ଯିଏ ବି ଆମର ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଯେଉଁ କରିଛନ୍ତି, ତାଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ତାଙ୍କ ଲାଗି ବୋଲି ଆମେ ସକାଳୁ ସଞ୍ଜ ଯାଏଁ ଜଗନ୍ନାଥ ମନ୍ଦିର ଦ୍ୱାର, ଏଇ ଦ୍ୱାରଫିଟା, ଭଗବାନଙ୍କର ଆଳତୀ, ଧ୍ୱଜାବନ୍ଧା, ଏଇ ସବୁ ଜାଗା ଆମେ ଦେଖୁଛୁ। ଭଗବାନଙ୍କୁ ଆଉ କୋଟିଏ ଜୁହାର, ତାଙ୍କୁ ବି କୋଟି କୋଟି ନମସ୍କାର ମୁଇଁ କରୁଛି।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ଆମର ଜୟ ଜଗନ୍ନାଥ ଟିଭି ଆମର ଲାଗିଥାଉଛି। ସକାଳ 5ଟାରୁ ଲାଗିବ, ପୁରା ଧ୍ୱଜାବନ୍ଧା, ପୁରା ରାତି 11ଟା ଯାଏଁ ଆମର ଖାଲି ଜଗନ୍ନାଥ ଟିଭି ଏକା ଲାଗିଥାଉଛି।
ସୁନ୍ଦର ସୁନ୍ଦର ଭଜନ ଦିଏ, ଶୁଣନ୍ତି?
ଶୁଣନ୍ତୁ, ଶୁଣୁଛୁ ସେ।
ସନ୍ଧ୍ୟାବେଳେ ଭାଗବତ?
ଭାଗବତ, ନମିତା ଅଗ୍ରୱାଲ ଯେଉଁ ଭାଗବତ ଗାଉଛନ୍ତି।
ମନେ ଅଛି, ବୟସ ହେଲାଣି। ଆଚ୍ଛା, ହଁ, କୁହନ୍ତୁ।
ଭାଗବତ ବି ଶୁଣୁଛୁ, ଜଗନ୍ନାଥଙ୍କର ଭକ୍ତି ଯାକ ଯେଉଁ ଗୀତ ବି ଶୁଣୁଛୁ। ଆଉ ଭଗବାନ ଆପଣଙ୍କର ଏଇ ଯେଉଁ ଅନୁଭୂତି କାର୍ଯ୍ୟକ୍ରମଟା ମୁଁ କାଲି ଜାଣିପାରିଲିନି ସାର୍। ଆଜି ଆସିକି ସେ ସିକ୍ୟୁରିଟି ବାଲାକୁ ପଚାରିଲି, ସାର୍ ମୁଇଁ ଟିକେ କହିବି ବୋଇଲାରୁ ଏଠି ସେ ଟିକେ ଯାଅ ବୋଲି ମୋତେ ପଠାଇଲେ।
ଧନ୍ୟବାଦ।
ଅନୁଭୂତି ଅଛି ଯେ ସାର୍।
କହୁନାହାନ୍ତି ଆପଣ ତ, ଆମେ ଡାକିଛୁ କହିବାକୁ, ଆପଣ କହୁନାହାନ୍ତି।
ମୁଁ ଯାଇଥିଲି ଆମର ଭଣଜା ବୋହୂକୁ ଡାକିବା ପାଇଁ ସାର୍। ହେଲେ ତାଙ୍କର ଘର ହେଉଛି ଟିକିରି ପାଖରେ ଗୋଟେ କ'ଣ ଗାଁ ଗୋଟେ, ସେ ଗାଁ ନାଁ ବି ମୁଁ ଜାଣିନି। ଆମେ ଭଣଜାର ମୋର ଗଲୁ, ଗଲାବେଳକୁ ତାଙ୍କ ଘରକୁ ଗଲୁ, ସେ ଭଣଜା ବୋହୂ ଆଉ ଆସିବିନି ବୋଇଲା। ହେଲେ ତାପରେ ଆଜ୍ଞା ଆମେ ଆସିଲୁ ସେଠରୁ 3ଟା ବେଳକୁ ତାଙ୍କ ଘରୁ ବାହାରିକିରି ଆଇଲୁ। ସେ ଛକକୁ ଆଇଲା ବେଳକୁ ସେମାନେ କହିଲେ ଆଉ ଗାଡ଼ି ବସ୍ କିଛି ନାହିଁ। ହେଲେ ଆମେ ଯିବୁ କେମିତି? ମୁଇଁ ବସିକିରି କାନ୍ଦୁଥିଲି। ଆମକୁ 2ଟା ପୋଲିସ ଆଜ୍ଞା ବହୁତ ସାହାଯ୍ୟ କଲେ। କହିଲେ, ମା, ଏ ବଡ଼ ଗାଡ଼ି ଯେଉଁ ଜିନିଷ ଆସିବା ଗାଡ଼ି ମାନଙ୍କୁ ତୁମେ ପଳ, ଲକ୍ଷ୍ମୀପୁର ପଳେଇଲେ ତୁମକୁ ଗାଡ଼ି ମିଳିଯିବ। ପୁଣି ସେ ଗାଡ଼ିରେ ଆମକୁ ବସେଇଲେ, ତାଙ୍କେ ନମ୍ବର ଫମ୍ବର ରଖିଲେ, ତାପରେ ଆମକୁ ଲକ୍ଷ୍ମୀପୁର ପଠେଇଲେ। ପଠେଇଲେ ସାର୍, ଲକ୍ଷ୍ମୀପୁରରେ ଉଲ୍ଲୁ। ସେଦିନ ଗଲି, ସେ ବସ୍ ନାହିଁ, ବସ୍ ଆଜି ପଳେଇଛି ଇଏରେ ପାର୍ଟିରେ, ହଁ, ପାର୍ଟିରେ ପଳେଇଛି ବୋଲେ। ସେଇଠି ସିଏ ଯେଉଁ ପୋଲିସ ଆମକୁ ବସେଇଥିଲେ, ତାଙ୍କେ ଫୋନ୍ କଲେ ଯେ ଏମିତି ଲେଡ଼ିସ୍ ଜଣେ ଆଉ ଗୋଟେ ପିଲା ଯାଇଛନ୍ତି, ସେମାନଙ୍କୁ ଟିକେ ସାହାଯ୍ୟ କର। ହେଲା ସାର୍, ଆମକୁ ଆଉ ଥରେ ସେଠି ଆଉ ଗୋଟେ ଜଣେ ପୋଲିସ ଆମକୁ ଜଗିଲେ, ବୋଇଲେ କି ନାଇଁ, ତୁମେ ସେମିତି ଯାଇପାରିବନି କୁଆଡ଼େ, ତୁମେ ଥ, ତୁମର ଜୟପୁର ଗାଡ଼ି ଆସିଲେ ହିଁ ତୁମେ ଯିବ ବୋଇଲେ। ସାର୍, ଆମେ ସେଠି ରାତି 9ଟା ପର୍ଯ୍ୟନ୍ତ ବସିଛୁ। ପୁଣି ଆଉ ଥରେ ଆମକୁ ସେ ପୋଲିସ ଯିଏକି ଆମକୁ ବସେଇଲେ ଗାଡ଼ିରେ, ତାଙ୍କୁ ମୁଁ ଏବେ ବି କୋଟିଏ ନମସ୍କାର କରୁଛି। ଆମକୁ ଗାଡ଼ି ଗୋଟେ ଅଟକେଇକିରି ଆମରକୁ ସେ ଇଏ ବସ୍ରେ ଗାଡ଼ିରେ ପଠେଇଲେ। ଆମର ଘର ନମ୍ବର, ସେ ଗାଡ଼ି ନମ୍ବର, ପୁଣି ଆମର ସେ ଯେଉଁ ଭଣଜା ଯାଇଥିଲା ତା ନମ୍ବର, ସମସ୍ତଙ୍କର ନମ୍ବର ରଖିଲେ। ପୁଣି ଆମ ଘରେ ପହଞ୍ଚିଲୁ ନାହିଁ। ପୁଣି ଆଉ ଥରେ ରାତି ବା ଘଣ୍ଟେ ବେଳକୁ ଫୋନ୍ କଲେ। ଆମକୁ ଏତିକି ସାହାଯ୍ୟ କରୁଛନ୍ତି ସାର୍। ସେତିକି ଟାଇମ୍ରେ ଆମକୁ ଜଗନ୍ନାଥ ମନ୍ଦିର ପୂଜାରୀ ଗୋଟେ ଆସିକି ଭେଟ ହେଲେ। ବୋଇଲେ, ମା, ତୁମେ କୁଆଡ଼େ ଯିବ? ମୁଁ କହିଲି, ନାଇଁ ସାର୍, ଆମେ ଜୟପୁର ଯିବୁ। ତାଙ୍କେ ଗୋଟେ ବସ୍କୁ ଯାଇକି ଅଟକେଇଲେ। ବୋଇଲେ କି ନାଇଁ ଆଜ୍ଞା, ଆମର ବସ୍ ଆଜି ଯିବନି, ବସ୍ ଆମର ଭଡ଼ାରେ ଚାଲିଛି, ଭଡ଼ାରେ ଯିବ ବୋଲି କହିଲେ।
ବୋଇଲେ ସାର୍ କ'ଣ କରିବୁ? ଆଉ ସିଏ କହିଲେ କି ହଉ ମା, ତମେ ଚିନ୍ତା କରନ, ଜଗନ୍ନାଥ ଅଛନ୍ତି ବୋଇଲେ। ସାର୍, ଗୋଟେ ଅଧଘଣ୍ଟା ଭିତରେ ଗୋଟେ ଗାଡ଼ି ଆମର ଜୟପୁରରୁ ଆସିଲା, ରାୟଗଡ଼ା ଜିନିଷ ଧରି ଯାଇଥିଲା। ସେ ଜିନିଷ ଗାଡ଼ିରେ ଆମକୁ ବସେଇଲେ, ନମ୍ବର ଫମ୍ବର ରଖିଲେ, ଆଉ ଏତିକି ଆମକୁ ସାହାଯ୍ୟ କରିକି ଆମ ଘରକୁ ଆମେ ପହଞ୍ଚିଲା ବେଳକୁ ରାତି ଘଣ୍ଟେ। ସେତିକି ବେଳକୁ ସେମାନେ ଫୋନ୍ କଲେ ଯେ ପହଞ୍ଚିଲ କି ନାଇଁ? ନାଇଁ ସାର୍, ପହଞ୍ଚିଲୁ।
ସବୁଠୁ ବଡ଼ କଥା ହେଉଛି, ଆପଣମାନେ ବି ଲକ୍ଷ୍ୟ କରନ୍ତୁ, ଯଦି ଆମେ କାହାକୁ ସାହାଯ୍ୟ କରିଥିବା, ସେଥିପାଇଁ କୁହାଯାଏ ଉପକାର, ଅନ୍ୟର ଉପକାର କରିବାକୁ କେବେ ଭୁଲନ୍ତୁନି। ଧନ୍ୟବାଦ, ଜୟ ଜଗନ୍ନାଥ।